ଋଷିପୁତ୍ର, ଦୋଷ ଦଣ୍ଡ ହେଲା କି?
ହଁ, ହେଇନି।
ଆଉ ଥରେ ଠୁକ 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 ଠୁକ।
ଶ୍ରୀ କଳା ରୁଦ୍ରମଣି କି ଭଜ ହେ।
ଶ୍ରୀ କପିଳାସ କନ୍ଦରୁ
ଯୋଗନିଦ୍ରାରୁ ମଣିମାଙ୍କର ଆଜ୍ଞା ହୁଏ। ହଁ ହଁ।
କଳା ରୁଦ୍ରମଣି କି ଭଜଏ।
ଏଇ
ଶ୍ରୀ କପିଳାସ କନ୍ଦରୁ ହ୍ୟାଲୋ, ହ୍ୟାଲୋ। ମଣିମାଙ୍କର ଆଜ୍ଞା ହୁଏ।
ଶ୍ରୀ କଳା ରୁଦ୍ରମଣି କି ଭଜ ହେ।
କପିଳାସ କନ୍ଦରୁ ଯୋଗନିଦ୍ରାରୁ ମଣିମାଙ୍କର ଆଜ୍ଞା ହୁଏ। ଶ୍ରୀ କଳା ରୁଦ୍ରମଣି କି ଭଜଏ। ଶ୍ରୀ କପିଳାସ କନ୍ଦରୁ ଯୋଗନିଦ୍ରାରୁ ମଣିମାଙ୍କର ଆଜ୍ଞା ହୁଏ।
ଋଷିପୁତ୍ର, ଦୋଷ ଦଣ୍ଡ ହେଲା କି?
ହଁ, ହେଇନି।
ମଣ୍ଡାକ ଦେଇ ଉଠ।
ଶ୍ରୀ କଳା ରୁଦ୍ରମଣି କି ଭଜ ହେ। ଶ୍ରୀ କପିଳାସ କନ୍ଦରୁ ଯୋଗନିଦ୍ରାରୁ ମଣିମାଙ୍କର ଆଜ୍ଞା ହୁଏ।
ସାହୁକାରେ,
ହଁ,
କୁଆଡେ ପଳଉଛ? ମୁଁ ଦେଖିପାରୁନି ତମକୁ। କୁଆଡେ ବିଦେଶ ଆଡେ ପଳଉଛ ନା ତୀର୍ଥକୁ ଯାଉଛ? କୁଆଡେ ଯାଉଛ?
ମୁଁ ତୀର୍ଥ ଆଡେ ପଳେଇଥିଲି।
ତୀର୍ଥ ଆଡେ ପଳେଇଥିଲ?
ହଁ।
ଏ ତୀର୍ଥ ତମେ କରୁଥିବ, ଆମର ସବୁ ପିଲାମାନେ ଭୋକରେ ମରୁଥିବେ କି?
ଭୋକରେ ମରିବେ ଆଉ।
ଭୋକରେ ମରିବେ।
ହଁ।
ଜାଣିଲ?
ହଁ।
ଆଜକୁ ଯୋଉ 200 ବର୍ଷ ହେଲା ଏ ଦଣ୍ଡ, ଏ ମାଙ୍କର ଯାତ୍ରା ଚାଲିଛି, ଏବେ ମଧ୍ୟ ବଳକା ହଉନି।
ହଁ, ହଁ, ଯାହା ତା ହରିଓମ ସୁହା ଆଉ।
ଯାହା ମଧ୍ୟ ପିଲାମାନେ ହରିଓମ ସୁହା।
ସୁହା।
ତେଣୁକରି ମଣିମା କଣ କଲେ ଜାଣିଛ ନା?
କଣ କହିଲେ?
ଜାଣିଲ?
ହଁ।
ଏ ଯୋଉ ପାହାଡ ତଳେ ଗୋଟେ ଝରଣା ଅଛି।
ଏ ପାହାଡ ତଳେ?
ଏ ଯୋଉ କୃଷ୍ଣଚୂଡ଼ା ପାହାଡ ନାହିଁ କି?
ହଁ।
କୃଷ୍ଣଗିରି।
କୃଷ୍ଣଗିରି ଇଆଡେ।
ଇଆଡେ କି?
ହଁ।
ସେ କୃଷ୍ଣଗିରି ପାହାଡ ତଳେ ଗୋଟେ ଝରଣା ଅଛି।
ହଁ।
ରୁଦ୍ରମଣି କି ଭଜ ହେ।
ସେଇଟା ଗୋଟେ 200 ଭରଣ ଭୂମି ପଡ଼ିଆ ଅଛି।
200 ଭରଣ।
200 ଭରଣ।
ହଁ।
ଜାଣିଲ?
ହଁ।
ତାକୁ ବିଲ ଭାଙ୍ଗିବା, ବିଲ ଭାଙ୍ଗି ଧାନ, ମାଣ୍ଡିଆ, କାଙ୍ଗୁ, ସୁଆଁ, କାକୁଡି, ତରୁ ସବୁ ଲଗେଇବା।
ହେଲେ ପଇସା ତ ଖର୍ଚ୍ଚ ହବ।
ଖର୍ଚ୍ଚ ଖାଲି ସେମିତି ହେଇଯିବ କି?
ପଇସା କୋଉଠୁ ଆଣିବା?
ପଇସା?
ହଁ।
ଲୋକ ଦ୍ୱାରା କାମ କଲେ ପଇସା ଆସିଯିବ।
ପର କାନ୍ଧରେ ବନ୍ଧୁକ ଶିଖେ ଗୁଳି କରିବା କଥା ଆଉ।
ସେମାନଙ୍କୁ କାମ କରେଇବା, କହିବା ପିଲାରେ ଆଦ୍ୟ ହେଲେ ନବ।
ହଁ। ହେଲାନି କି? ପର କାନ୍ଧରେ ବନ୍ଦୁକ ରଖି ଶିକାର କରିବା କଥା। ହଁ।
ଆଉ ଯଦି ଜେସି ଫେସି ମାରିବା, ତେଲ ପକେଇବାକୁ ପଇସା ଦରକାର।
ହଁ। ଅଛି ଏଇ ତେଲ, ତେଲ ଅଛି।
ତେଲ ରଖିଛ?
ହେଇଠି ଶରଣ ତଳେ ଏକା ଅଛି।
କୋଉଠି? ବୋଲେ ବନ୍ଧୁଟା ନା
ସୁରତ ତାରେ ଚାଲୁଛି ପୁରା ହେଇ।
ଚାଲିଛି।
ଆଉ ଚାଲିବନି କେମିତି?
ତମର ଚାଲିଥିବ।
ହଁ।
ଜାଣିଲ?
ହଁ।
ଲୋକ ପଠେଇ ବିଲ ଭାଙ୍ଗିଦେବା।
ହଁ, ଦିଅ, ଭାଙ୍ଗି ଦିଅ।
କେତେଟା ଭାଙ୍ଗିବା ପ୍ରଥମେ?
ଭାଙ୍ଗିବ ପାଞ୍ଚଟା।
ପାଞ୍ଚଟା ଭାଙ୍ଗିବା।
ହଁ।
ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, କାବେରୀ।
ହଁ। ଶ୍ରୀ କଳା ରୁଦ୍ରମଣି କି ଭଜ ହେ। ଓହୋ, ଲୋକ ଲଗେଇଦେଲ ତମେ ଦି ଘରେ ରହିଲ।
ଦେଖେଇ ଦେଇ ମୁଁ ପଳେଇ ଆସିଛି।
ଦେଖେଇ ଦିଆ ପଳେଇଲ।
ହଁ।
ଆଉ ତାଙ୍କେ କାମ କଲେ କି ନ କଲେ ତମେ ଜାଣିଛ?
ଦେଖିବା ଗଲା
କପିଳାସ କନ୍ଦରୁ ଜଗନ୍ନାଥରୁ ମଣିମାଙ୍କର ଆଜ୍ଞା ହୁଏ।
ଦେଖିବା। ତାଙ୍କେ ତ ପଇସା ନେଇଯାଇତି, ଦେଖିବ କୁଆଡେ।
ପଇସା ଆଡଭାନ୍ସ ଦିଆଯାଇଛି, ପୁରା ପଇସା ଦିଆହେଇନି।
ଦେଇନ?
ନାଇଁ।
ହଉ, ମୁଁ ଯାଉଛି।
ଯ।
ଏ ବଡ
ହଁ।
କୋଉଠି ଲୋକ ଆସିଥିଲେ କହିଲ?
ଏ ଲୋକ କିଆ?
ହଁ।
ଏ ଆଠଗଡ଼ିଆ ନାହିଁ କି ଖଲିକୋଟିଆ ନାହିଁ।
ହଁ।
ଇଏ ନୟାଗଡ଼ ଲୋକ ସବୁ।
ବଡ ସୁନ୍ଦର ଭାବରେ ଭାଙ୍ଗିଛନ୍ତି।
ନୟାଗଡ଼ ଲୋକର କାମ ଅଲଗା ନା।
କିଆରି ଗୁଡା ବଡ ସୁନ୍ଦର ଭାବରେ ଭାଙ୍ଗିଛନ୍ତି।
ହଁ, କିଆରି ସବୁ ଭାଙ୍ଗିଛି ସବୁ। ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, କାବେରୀ କିଆରି ଭାଙ୍ଗିବା ପାଇଁ।
ହଁ।
ପାଞ୍ଚ ଭାଙ୍ଗି ଦେଇଛନ୍ତି କଣ?
ଏ ଯୋଉ ପାଞ୍ଚୁରା କିଆରି ଗୁଡା ସୁନ୍ଦର ହେଇଛି, ସେ ମଝିରେ ଗୋଟେ ଗୋଟେ କେଣ ହୁଙ୍କା ଅଛି।
ମଝିରେ ହୁଙ୍କା ବୋଲି ସାହୁକାରେ।
ହଁ।
ଏ ଯୋଉ କାଲି ବର୍ଷା ହେଲା ଗୋଟେ, ପାଣି ଭରି ହେଇଗଲା।
ହଁ, ହଁ।
ତାଙ୍କ ମେଜେ ରାତିରେ ରାତି ପଳେଇଲେ ସେ ଲୋକ।
ଲୁକିକି ପଳେଇଲେ?
ନାଇଁ, ବର୍ଷା ପଳେଇଲେ, ମେଜର ନେଇନାହାନ୍ତି ଆଉ।
ହଁ।
ତାଙ୍କେ କହିଲେ, ସାର୍ ଗୋଟେ କାମ କର, ମତେ କହିଲେ, ଗୋଟେ କାମ କର, ତମେ ଲୋକ କରି ବାହାର କରିଦିଅ, ଆମର ମଜୁରୀ କାଟିବ ଆଉ।
ହଁ। ତାଙ୍କ ମଜୁରୁ କାଟିବା?
ହଁ।
ହେଲେ ହୁଙ୍କା ଗୁଡା କିଏ କାଢିବ?
ଆମେ ଲୋକ କରି ବାହାର କରିବା ଆଉ।
ଆମେ ବାହାର କରିବା?
ଗାଁ ଲୋକ ଡାକିବା।
ତାଙ୍କେ ତ ପଇସା ନେଇଯାଇଛନ୍ତି, ଆମେ ଆଉ କୋଉଠି ବାହାର କରିବା?
ନାଇଁ, ସବୁ ପଇସା ନେଇନାହାନ୍ତି ନା।
ହଁ।
ଆଉ ମେଜରଟ ପଇସା ନେଇଛନ୍ତି।
ମେଜରଣ୍ଟ ପଇସା ଅଛି। ହଁ, ହଉ।
ଲୋକ ଡାକିବା।
ହଉ ଡାକ। ହଉ ଡାକ।
ଶ୍ରୀ କଳା ରୁଦ୍ରମଣି କି ଭଜୟ।
ଭାଇମାନେ, ଟିକେ ମଣିମାର କାମକୁ ଯିବ କି? ଯାଇପାରିବନି? ହଁ, କରିପାରିବନି? ଆଉ କୁଆଡ଼େ ଆସିଛ ସବୁ?
ଶ୍ରୀ କପିଳାସ କନ୍ଦରୁ
ତମର ଜଣେ ବଡ଼ ମାଲିକ ଅଛି କି?
ବୁଝିଲ?
ସେ ମାଲିକ ଅଛି ଭାଇ?
ବୁଝିଲ?
ଭାଇ ସାହୁକାରେ।
ମଣିମାର ସେବା କରିବାକୁ ଗଲେ, କାମ କରିବାକୁ ଗଲେ ନୂଆର ଗୁଡ଼ି ଚୋବେଇବାକୁ ପଡ଼ିବ।
ଆଉ କେମିତି ଆଉ?
ହଁ।
ଏ ଯୋଉ ଏ କାମରେ ହବ?
ନାଇଁ, ନୂଆର ଗୁଡ଼ି ଚୋବେଇବାର ଅଛି।
ସେ ପିଲାଙ୍କୁ ପଚାରିଲେ, ପିଲାମାନେ କହିଲେ ଆମର ଜଣେ ଲିଡର ଅଛି।
ହଁ।
ଲିଡର କିଏ?
କିଏ?
ଖୋଜି ଖୋଜି ଯିବ, ଯୋଉ କଳା କଳା କାଠିଆ ହେଇକି ଲୋକଟା ଗୋଟେ ଥିବ, ସେ ଲୋକଟା ପଚାରିଲେ ସେ ଲୋକ ଯାହା କହିବେ ତାପରେ ଆମେ ଯିବୁ। ଭାଇ, ଏତେ ଲୋକ ଦେଖିଲେ କିଏ ମତେ ପସନ୍ଦ ହେଲାନି, ତମେ ଟିକେ କଳା କାଠିଆ ଦେଖାଯାଉଛ।
ହଁ।
କାମକୁ ଯିବ କି?
ଯିବା।
ଯିବ?
ହଁ।
ଆସ, ମୁଁ କାହିଁ ଖୋଜୁଛି ଏତେ ଦୂର ପର୍ଯ୍ୟନ୍ତ?
ହଁ, କୁହ।
ଭାଇ।
କଣ କାମ କରିବେ?
କଣ କାମ ବୋଲେ?
ହଁ।
ଗୋଟେ ଦିନ ପାଇଁ ନା।
ଗୋଟେ ଦିନ ହେଲେ ମତେ ପୋଷେଇବ କିଏ?
ପୋଷେଇବନି?
ନାଇଁ।
ଆଉ 13 ଦିନ ଯା କରିବ?
13 ଦିନ ଯା।
ହଉ, ହେଲେ ଗୋଟେ କାମ କର।
ହଁ।
ମଣିମାଙ୍କର ଯୋଉ କାମ କରି ବିଲ ଭଙ୍ଗା ହେଇଥିଲା, ତାকে ଟିକେ ମାପ ନେଇ ଛାଡ଼ି ଦେଇଛନ୍ତି।
ହଁ। ବୁର୍ଦ୍ଧର ବାହାର କରି କିଏ?
ବୃଦ୍ଧର ବାହାର କରିବ।
ଆଉ କହୁନ ଆଉ।
ସେ ବୃଦ୍ଧଟା ଏକଲା ପାରିବ ନା ଆଉ ଜଣେ ଡାକିବ?
ନାଇଁ।
ଏକଲା ହବ?
ଏକଲା କରିବି।
ହେଲେ ଫୁଲ ପରିଶ୍ରମ କରୁଛ।
ହଁ।
ଆଁ?
ହଁ।
ତା ମୂଲବାଦ କି ନଉଛ ଦିନ ମଜୁରୀ?
ଦିନକୁ 3 ଓଳି।
ଦିନକୁ
3 ଓଳି।
ଭାଇମାନେ ଜାଣିଛ?
ଦି ଓଳି।
ଏ ଦୁନିଆରେ ଦି ଓଳି ନା ତିନି ଦି ଓଳି? ଇଏ ମହାଠକ ଲୋକ ଜାଣିଲ, ମତେ କହୁଛି ଦିନକୁ 3 ଓଳି।
ଏ ତମର କାମ କଲେ କର, ନହେଲେ ନାଇଁ।
ଭାଇ କେ ଭାଇ?
ଦିନକୁ 3 ଓଳି ମୋର।
ଦିନକୁ 3 ଓଳି। କୋ କୋ ଓଳି ହେ?
ହଁ, ସେଇଟା ପଚାର।
ହଁ, କୋ କୋ ଓଳି?
ସକରଓଳି, ଦିପହର, ଉପରଓଳି।
ଏ ଯୋଉ 12ଟା ଘଣ୍ଟାରେ ଲୋକ ରେଷ୍ଟ କରୁନ?
ହଁ, ହଁ।
ରେଷ୍ଟ କରୁନ?
ନାଇଁ।
ଓହୋ, ଜାଣିଲ ଭାଇ?
ହଁ।
ଆମର ଦି ପ୍ରକାର ମୂଲ ଅଛି।
ଦି ପ୍ରକାର ମୂଲ?
ଦି ପ୍ରକାର ମୂଲ ଅଛି।
ଦି ପ୍ରକାର ମୂଲ?
ଗୋଟେ ଭୂତା ଆଉ ଗୋଟେ ଗୁତା।
କି ତମର ଘୁତା ଫୁତା ହେଲେ ଦଉଛ କି?
ଭୂତା ଭୂତା ଅଛି ନା।
କଣ କହୁଛ ହେ?
ହଁ, ଆମେ ଭୂତା ଦଉଛୁ।
ଆଚ୍ଛା, ଭୂତା କାହିଁକି ଦଉଛ?
ଭୂତା?
ହଁ।
ଭୂତା ଆମେ ନଉତି ଗାଣ୍ଡିରେ ଦଉଛୁ।
ପୋଷେଇବନି।
ପୋଷେଇବନି?
ନାଇଁ।
ଆଉ ଗୁତା ତମେ କାହିଁକି ନଉଛ?
ଗୁତା କାହିଁକି ଦଉଛ?
ଗୁତା?
ହଁ।
ନାଇଁ, ଭୂତା ନଉତି ଗାଣ୍ଡିରେ।
ଭୂତା ନଉତି ଗାଣ୍ଡିରେ ଦଉଛ?
ଗୁତା ତମେ କାହିଁକି ନଉଛ?
ମୁଁ ଛୁଞ୍ଚି ଗାଣ୍ଡିରେ ନେବି।
ଛୁଞ୍ଚି ଗାଣ୍ଡିରେ?
ହଁ।
ଭାଇମାନେ, ଆମକୁ ଲୋକସାନି ହବ।
ଓ।
ନଉତି ଗାଣ୍ଡିରେ ଦେଇଥାନ୍ତେ, ସେ କହିଲେ ଛୁଞ୍ଚି ଗାଣ୍ଡିରେ। ଯାହାହେଲେ ମଧ୍ୟ ଗଉଣୀ ଛଡା ଲୋକସାନି ହବ ନା।
ହଁ।
ଭାଇ, ଆମକୁ ଯାହା ଲୋକସାନି ହଉ।
ହଁ। ନାଇଁ, ଶୁଣ, ମୁଁ ଛୁଞ୍ଚି ଗାଣ୍ଡିରେ ନେଲେ ମଧ୍ୟ କାମ ସରୁ ସରୁ ମୋ ମୂଲ ଦେଇଦବ।
କିଛି ଅସୁବିଧା।
ଧାନ ଏକା ଦବ। ଧାନ ଦେଲେ ମୁଁ ସେଇଟା ମିଲିଂ କରି, ଶୁଣ ଏଇ, ମୁଁ ମିଲିଂ କରି ମୋର ଯୋଉ 110 ପିଲା ନାହାନ୍ତି, ସେମାନଙ୍କୁ ଦେବାକୁ ପଡ଼ିବ। ହଁ।
କରିବା।
ହଁ।
ଏବେ ତ ବିଲ ହେଲା।
ହଁ।
ଧାନ ବୁଣୁବୁ।
ହଁ।
ଧାନ ରୁଆ ହବ।
ହଁ।
କଟା ହବ।
ହଁ।
ହବ ଆଉ।
ତମେ ମନ୍ଥିବ?
ସେ ଆସିବ।
ନାଇଁ, ମଳିବ କି ତମର ଧାନ?
ହଁ।
ହଁ।
ମଳା ହେଲେ କରିବ ନା।
ମଳା ମଳି ସରିଲେ ଦବ କିଏ? ହଁ, ହଉ।
ମଳା ମୂଳ ମଧ୍ୟ ଦିଆ ହବ ନା।
ହଁ।
ହଉ, ବାହାର କରିଦିଅ। କେର।
ଶ୍ରୀ କଳା ରୁଦ୍ରମଣି କି ଭଜ ହେ।
ସାହୁକାରେ।
ହଁ।
ଘରେ ବସି ପଡ଼ିଲେ ହବନି।
ଆଉ କଣ ପଦାରେ ବୁଲି କିଏ?
ନାଇଁ, ପଦାରେ ନାଇଁ, ବିଲ ଭାଙ୍ଗିଦେଲ।
ହଁ।
ବିଲ କଣ ତା ସେ ଉଠିଆ ହବ କି?
ତା ସେ କୁଆଡେ ହବ?
ଆଉ ହଳ ବଳଦ ଆଣିଲେ ବିଲ ଉଠିଆ ହବ।
ଆଉ ମୁଁ କଣ ହଳ ବଳଦ ଆଣିକି?
ଆଉ କିଏ ଆଣିବ?
ମୁଁ ପଇସା ଦେବାକୁ।
ପଇସା ଦବ?
ହଁ।
ଆଉ କିଏ ଯିବ ହାଟକୁ?
ତମେ ଯିବ।
ମୁଁ ଯିବି ହାଟକୁ?
ହଁ।
ଇଏ ମୁଁ ତ କୋଡି ଖାନ୍ଦରେ ପକେଇକିରି ବୁଲିବା ଲୋକ ବିଲ ହୁଡାରେ।
ଆଉ ମୁଁ ବଳଦର ଭଲ ମନ୍ଦ କଥା ଜାଣିବି କି?
ଆଁ?
ମୁଁ ବଳଦର ଭଲ ମନ୍ଦ କଥା କଣ ଜାଣିବି?
ଜାଣିବନି?
ନା।
ତାହେଲେ ହାଟକୁ ମୁଁ ଯିବି।
ହଁ।
ତମେ ବାଟକୁ ଆସିବ ଟିକେ।
କାହାକୁ ଗୋଟେ ପଠେଇବି ଆଉ।
କାହାକୁ ପଠେଇଲେ କେମିତି ହବ? ମୁଁ ଜାଣିବି ସେ ଲୋକକୁ।
ତମକୁ କହିନଥିଲି କି?
କହିଥିବ?
ହଁ।
ଫୋନ ଫାନ ଟିକେ କରିଦବ।
ହଁ।
ଜାଣିଲ?
ହଁ।
ହେଲେ ଆଜି କି ବାର କି? ଆଜି କି ବାର?
ଆଜି ମଙ୍ଗଳବାର।
ମଙ୍ଗଳବାର?
ହଁ।
ଆଜ୍ଞା, ଆଜି ଶୁକ୍ରବାର ପରା ହେ।
ଶୁକ୍ରବାର?
ହଁ।
ମୋର ଆଉ ହେତୁ ନାହିଁ।
ତ ସାଗଲ ତୀର୍ଥଆଡେ ପଳଉଛ ତ।
ହଁ।
ସେ ବାର ଫାର ମଧ୍ୟ ଭୁଲିଗଲଣି ଆଉ।
ଭୁଲିଗଲିଣି ଆଉ।
ହଉ, ଆଜି କୋଉ ହାଟ କି?
ଆଜି ମାଣିକପୁର। ମାଣିକପୁର।
ମାଣିକପୁର କୁଆଡେ କି?
ମାଣିକପୁରଟା ଇଆଡେ।
ମାଣିକପୁର ଇଆଡେ?
ହଁ।
ହେଲେ ମୁଁ ହାଟକୁ ଯିବି।
ହଁ।
ଆଉ ଗୋଟେ କଥା, ତମର ମୋର ସାହୁକାରେ ସର୍ତ୍ତ ରହିଲା, ଜାଣିଲ?
କଣ?
କଣ ବୋଲେ, ମୁଁ ମଣିମାଙ୍କୁ ମୁଣ୍ଡିଆ ମାରି ଘରୁ ବାହାରିକି ଯିବି।
ହଁ।
ମୁଁ ଯିବା ପୂର୍ବରୁ ମତେ ପଛଆଡୁ ବାହୁଡେଇବନି, ଡାକିବନି।
ହଁ। ଡାକିନି?
ନାଇଁ।
ଏଟା ତ ବଡ ଅସୁବିଧା ହବ ଏ।
କଣ ଅସୁବିଧା?
ତମେ ଡାକିବନି ବୋଲି କହୁଛ।
ଡାକିଦେଲେ ହବ କି?
ହଁ।
ଶୁଭ କାମ ଅଶୁଭ ହେଇଯିବ।
ଇନ୍ଦିକା।
ହଁ।
ହଁ, ହଉ।
ହଉ, ମୁଁ ଗଲି।
ହଁ। ହଁ।
ବଲ ନିଅ, ବଲ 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 ନିଅ, ବଲ ବଲ ବଲ।
ଏ ବଡ ହଳି, ବଡ ହଳି, ଓ ବଡ ହଳି।
କଣ ହେଲା?
ଆସ ଆସ ଆସ।
ମୁଁ କହିଥିଲି ମୁଁ ପଛରେ ଫେରେଇବନି ବୋଲି।
ଆଏ, ସେ ଗାଁ ମୁଣ୍ଡରେ ଗୋଟେ ଲୋକ ବଳଦ ତିନି ହଳ ଧରି ଆସିଛି।
ବଳଦ ତିନି ହଳ ଧରି ଆସିଛି?
ହଁ।
ଆଳି ଧର ବାଟଣ ପଇଠ ହେଇଛି।
ଆଳି ଧର ବାଟଣ ପଇଠ।
ହଁ।
ନିଅ, ବଲ ବଲ।
ଆବାଜରେ ମତେ ଶୁଭୁଛି ଟିକେ।
ହଁ। ରିଟର୍ନ ଆଇଛନ୍ତି ଆଉ।
ନାଇଁ?
ହଁ, ଶସ୍ତାରେ ମିଳିବ ଭାଇ। ତମେ ତମେ ତ ଟାଉ ଟାଉ ହେଲେ ସେ ରେଟ୍ କରିବ ଆଉ।
ଶସ୍ତାରେ ମିଳିବ? ହଁ, ହଉ, ଦେଖିବା, ଧୀରେ ଧୀରେ ଯାଇ ପଚାରିବା ଆମେ।
ହଁ।
ବଲ ନିଅ, ବଲ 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 ନିଅ, ବଲ।
ଆରେ ବାପା।
ହଁ।
ତୁ ବଳଦ ଆଣିଛୁ କିରେ?
ହଁ।
କେତେ ହଳ ବଳଦ ଆଣିଛୁ ରେ ବାବା?
ତିନି ହଳ।
ତିନି ହଳ?
ହଁ।
କୋଉ ଗାଁ ବଳଦ ହବ ସବୁ?
ଖୁନାବଲି ବଲଦ।
କଣ?
ଖୁନାବଲି।
ଖୁନା ବୋଲି ନା ମାଣ୍ଡି ବୋଲିବା?
ଖୁନାବଲି।
ମାଣ୍ଡି ବୋଲି ହେଇଥିବ।
ଆରେ ଖୁନାବଲି।
ଖୁନାବଲି।
କୋଉଠି? ଖୁନାବଲି କୋଉ ଗାଁ ଅଛି ରେ ଖୁନାବଲି?
ବାଉଁଶିଆ ବାହାର।
ଆରେ ବାଉଁଶ ବାହାର ସୁନାବଲି ଅଛି ନା ଖୁନାବଲି ଅଛି ରେ?
ନାଇଁ, ଏଇ ସେଟା ଖୁନାବଲି।
ଖୁନାବଲି ତୁଣ୍ଡ ଲାଗୁଛି ନା ଟିକେ?
ତୁଣ୍ଡ କାଟା କିବ?
ହଁ।
ସେଟା ଖୁନାବଲି ରେକାର୍ଡ ଅଛି।
ଆଉ ତୁ କି ପିଲା କି?
ଅଣ୍ଡ୍ରା ପିଲା।
ଆରେ ବାପ, ବେପାର କରୁଛନ୍ତି, ମୁଁ ଗୋରୁ ବେପାର କି ମାଇକ ପିଲା ଲୋକ କରୁନି, ଅଣ୍ଡ୍ରା ଲୋକ କରୁଛନ୍ତି ଆଗା।
ପିଲା ବୋଲି କହୁଛ ଆଉ।
ଆରେ ତୋ ହଁ।
ଟାଇଟଲ। ଟାଣ ପିଲା, ଟାଣ ପିଲା।
ଆରେ।
ହଁ, ସିଏ ବୋଲଛି ମୁଁ ବଡ ମଜବୁତ ଲୋକ।
ନା ବୋଲି ଅଣ୍ଡ୍ରା ପିଲା। ଆରେ କହୁଛି ମୁଁ ତା ଟାଣ ପିଲା। ଟାଣ ବୋଲେ କଣ ହବ?
ଟାଣ ବୋଲେ ଏତେ ଜୋର କହିବି କି?
ନାଇଁ ହେ, ଟାଣ ବୋଲେ ତାଙ୍କ ଜାତିରେ ଟିକେ ଛୋଟ।
କଣ ଛୋଟ ବୋଲେ?
ପାଣ।
ପାଣ କି ହବ?
ପାଣ ଲୋକ ତ।
ଲୋକରେ କହିଲେ ଜାତିର ସମ୍ମାନ ପଳବ ନାଇଁ?
ସମ୍ମାନ ପଳବନି।
ହଁ, ହଉ ତାହେଲେ ଠିକ, ଆଗରୁ ସବୁ ଠିକ ଗୋଟେ ରଖିଛୁ ସବୁ।
ହଁ।
ହେଲେ ବଳଦ ପଇସା କଣ କରୁଛୁ ବାବୁ?
ପଇସା?
ହଁ।
ବାଳସ ଆଗଳ।
ଆଗହଳ?
ବାଳସ।
ସାହୁକାରେ।
ହଁ।
ହିସାବ ରଖ, ଆଗହଳ ବାଳସ।
ବାଳସ।
ହଁ, ମଝିହଳ?
ପାଉଁଶ।
ମଝିହଳ ପାଉଁଶ।
ହଁ।
ପଛହଳ?
3 କୋଟି 60।
ସାହୁକାରେ।
ହଁ।
ବାଳସ, ପାଉଁଶ, 3 କୋଟି 60, ସବୁ ସମାନ।
ସବୁ ସମାନ ହେ।
ହଁ।
ହଁ।
ବାପ, କଷ?
କିନାରୀ କଷ, କମଳା କଷ।
ଆରେ ବାପ, ହଳ, ମୋଇ, ଶଗଡ଼ ଏ କଥା, କିନାରୀ କଷ, କମଳା କଷ ଆଉ
କିଏ? ହଳରେ ନିଆଁ।
ସାହୁକାରେ।
ହଁ।
ମଇରେ ଠିଆ, ଶଗଡ଼ ଆଗ ଛାଡ଼ିବ।
ସାହୁକାରେ।
ହଁ।
ଆରେ ପିଲେ, ଗାଁରେ କିଏ ମଧ୍ୟ ମାଚିସ୍ ରଖିବନି, ବଳଦ କିଣିଦବ, ସେ ବଳଦରୁ ନିଆଁ ଆଗ ବାହାରିବ।
ନିଆଁ ନାହିଁ ହେ।
ଆଉ କଣ କହୁଛ?
ଚାଲିବ ଏମିତି ତ ଗୋଡ଼େଇ ପାରିବ।
ହଳରେ ନିଆଁ ହେଲେ ହଳ ବାନ୍ଧି ନିଆଁ ବାହାରିବ। କିଏ ହେଲେ ମାଚିସ୍ କିଣିବେନି ଆଉ।
ନିଆଁ ନାହିଁ। କୁହା ହଉଛି।
ଏମିତି କୁହା ହଉଛି। ହେଲେ ହଳରେ ନିଆଁ, ମଇରେ ଠିଆ।
ମଇରେ ଠିଆ, ମଇରେ ତ ବାଇବ କିଏ କରୁଛ ହେ? ଚାଲି ଚାଲି ଯାଉଛ।
ଠିଆ ହଉଛୁ।
ଆଉ ଗଲା ଠିଆ ହେଇକି ତ ଶଗଡ଼ ଆଗ ଛାଡ଼ିବ।
ଏ ଶଗଡ଼ ବାହିନୁ କିରେ? ହଁ, ଓହୋ, ହଳରେ ନିଆଁ, ମଇରେ ଠିଆ, ଶଗଡ଼ କଥା ଛାଡ଼ିଦିଅ।
ଆଗ ଛାଡ଼ିବ।
ଆଗ ଛାଡ଼ିଦିଅ।
ହଁ।
ହେଲେ ଦାନ୍ତ କଣ କରୁଛନ୍ତି ବାବୁ?
ଦାନ୍ତ?
ହଁ।
ନଦାନ୍ତ ଆଗ ହଳ।
ଆଗଳ ନ ଦାନ୍ତ।
ନଦାନ୍ତ।
ହଁ।
ମଝି ହଳ ଛଅ ଦାନ୍ତ।
ଛଅ ଦାନ୍ତ।
ପଛ ହଳ ତ ଅଦାନ୍ତ।
ସାହୁକାରେ।
ହଁ।
ଦାନ୍ତ ମଧ୍ୟ ନ ଦାନ୍ତ, ଛଅ ଦାନ୍ତ, ଅଦାନ୍ତ।
ଛଦାନ୍ତ। ଅଦାନ୍ତ।
ହଁ।
ଏ ମଧ୍ୟ ସମାନ ଆଉ।
ସବୁ ସମାନ। ଆଉ ଖଲିଆ ସୁସୁଆ।
ତମର।
ପଇସା?
ଆମର।
ଭାରି ଚଲାକି ପିଲା ଏ, ଜାଣିଲ? କହିଲା ଖଲିଆ ସୁସୁଆ ତମର, ପଇସା
ଆମର।
ଏ ଟାଣ ଲୋକର ଟିକେ ବୁଦ୍ଧିଟା ଟାଣ ଟାଣ ସହ ହବ ନା ଗା।
ପାଣ ଲୋକ ରେଟ୍ ବାସ ନ ବସିଲେ ବେଲେ ସାହୁକାର ଖାଇବା ଦେବ।
ବାପା, ଗୋଟେ କାମ କର, ଦାନ୍ତର ଦେଖେଇଦେଲୁ ଟିକେ, ଦାନ୍ତର ଦେଖା ଟିକେ।
ଦାନ୍ତ?
ହଁ, ବାଳ ଦାନ୍ତ।
ତମେ ଦେଖିବ ତ।
ନ ଦାନ୍ତ, ଛଅ ଦାନ୍ତ, ଅଦାନ୍ତ, ଦାନ୍ତର ଦେଖେଇଲେ ତ କଣ କରିବା?
ଦାନ୍ତ ତମେ ଦେଖିବ ନା ମୁଁ ଦେଖିବି?
ମୁଁ ଦେଖିବି।
କାଲି ଦେଖିବି।
ଏଇ।
ଆରେ ତୁ ଧରିଲେ ତ ମୁଁ ଜନ୍ତୁ ଦାନ୍ତ ଦେଖିବି ନା।
ଧରିବା।
ଆଉ କିଏ ଧରିବ?
ତମେ ସେ ଦେଖିଦବ।
ଏ ସେ ବଳଦ ପାଚିରେ ରହୁଛି, ମୁଁ କଣ ଦେଖିବି?
ବୁଝିଲ?
ହଁ।
ବଡ ହଳି, ଟିକେ ଜାଗ୍ରତ ଦେଖ।
ହଁ। ଶୁଣିଲେ ସାହୁକାରୀ?
ହଁ।
ଏ ଜନ୍ତୁ ଦେଖିଲେ ମୋର ଡର ଲାଗୁଛି।
ଡର ଲାଗୁଛି କାରଣ ତମେ ଆପଡ଼ା ପଡୁଛ କି?
ଆରେ ମୁଁ ତ ନାଇଁ କରୁଛି ନା।
ହଁ।
ତୁ ଥା ବୋଲେ ବୋଲଛି ନାଇଁ, ତମେ ନିଜେ ଦେଖିକି ନବ।
ତା ବଲ ସେ ନଉ।
ହଁ, ଭଲ ନେଇଛୁ।
ନେଇଯା।
ଆଉ ମୁଁ କାଲି ଦେଖିକି ଆଣିଛି, ମୁଁ ସିଏ ଆଉ ମୁଁ ତାକୁ ଡାକିନି ତ।
ଆମେ ଆମକୁ ମାଗଣା ଦଉ କିଏ?
ପଇସା ଦେବି ନେବି।
ଆଉ ପଇସା ନେବ, ଦାନ୍ତ ଦେଖଉନ।
ଦାନ୍ତ ମୁଁ କାଲି ପଇସା ଦା କଣ ତ ଧରି ଆଇଛି, ମୁଁ ତାକୁ କହିଲି ଦେଖା ଆଉ ମୁଁ ନିଜେ ଦେଖିଲି ଆଉ।
ଏବେ ନିଜେ ଦେଖେଇ ଦିଅ।
କିଏ?
ତମେ।
ମୁଁ କାନେ ମୁଁ କଣ ରଖିକି
ଯ ଯ ହେ ଦାନ୍ତ ଦେଖିବ କିଏ ତମେ?
ହଉ, ନହେଲେ ଦେଖିବା ଆଉ।
ଆଉ କଣ ହେଲେ ଦାଇ ଅଦାଇ ମୋର ନାହିଁ।
ହଁ ଭାଇ।
ହଁ।
ଗୋଟେ କାମ କରିବ।
କଥା ଥିବି।
ସେ ବଳଦ ଟିକେ ପାଞ୍ଚ ଟେକି ରହୁଛି, ସେ ବଳଦର ପାଖରେ ଛିଡା ହେଇଥିବ।
କଥା ଥିଲେ ହେଲା ଆଉ।
ପଛକାନି ଥିବ ତ ବଳଦରା ଯେମିତି ଆସିବ ଟିକେ ହାଁ କରିବ ହେଲା।
ନାଇଁ।
ହଁ, ଦେଖିଲ?
ଭାଇ କିଏ ସାହୁକାରେ?
ହଁ।
ସେ ବଳଦୁ କଣ ଅଟକା, ମତେ କଣ ହ ହ କରି ମତେ ଆଗୁଳୁଛି।
ତ ତମର ଭିଡ ଦେଖୁଛନ୍ତି ଆଉ।
ତୋର ଭିଡ଼ ଦେଖୁଛି।
ହଁ।
ହଇରା ବାପ ଏ।
ହେଡି ହେଡି ଶୁଣ, କଷିକିରି ଗୋଟେ ନାକ ବୁଡାକୁ ଦେଇଥାନ୍ତ।
କଣ ହେଲା?
ସେ ବଳଦୁ ଅଟକାଲୁ, ମତେ ଅଟକଉଛୁ କିରେ?
ନାଇଁ ନାଇଁ, ଭାଇଟା ଯଦି ବୁଲିଲା ତମେ ବାଜିଗଲା।
ମୋର ବାଜିଗଲା।
ବାଡେଇ।
ସେ ଜନ୍ତୁ ଦାନ୍ତ ଦେଖିବାରୁ ମାରିବାକୁ ଆସୁଛି।
ସିଂହମୂଳି ବାଡେଇ ନିହାତି।
କାଇଁ ଥ ଥ।
ତମେ ଦାନ୍ତ ଦେଖିବା କାଲି ନାଟ ଦେଖିବା ପଳେଇଥିଲ କି?
ହଁ।
ସେଥିପାଇଁ ଡେନ୍ସ ମାରୁଛ।
କାଇଁ କେମିତି ଦାନ୍ତ ଦେଖାଉଥାନ୍ତି? କେମିତି ଦେଖାଅ?
ଦେଖ ଦେଖ, ଏ ତମେ ଦେଖ। ହ ହ।
ଆରେ ଡାଇରେକ୍ଟ କଳି ମୁଡା କରି ଧରିବାକୁ ପଡୁଛି ନାଇଁ କି?
ଚଟଣି ହଁ।
ଆମେ ଶିଖିବାକୁ ପଡିବ ତ। ଆରେ ବାପ, ଆରେ ସବୁ କଷ କଷ କଣ ହେଇଛି ରେ? ଖଜୁରୀ ଖିଆ ସାହୁକାରେ?
ମୁଁ ଜାଣିନି।
ଖଜୁରୀ ଖିଆ ଅଛି କି? ହଁ, ହଉ, ଖଜୁରୀ ଖିଆ ଥିବ ଥିବ ଆଉ।
ହଁ।
ଦେଖିଲୁ, ଆରେ କଣ ସବୁ ତଳ ପୁରା ହେଇକିରି ଛୋଟ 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 ବଡ ହେଇଗଲାଣି। ଖାରିଖିଆ ଛୋଟ ବଡ ହବ କି?
ହଁ, ଖାରିକିଆ ଛୋଟ ବଡ ହଉଛି।
ଖାରିଖିଆ ଛୋଟ ବଡ ହଉଛି ନାଇଁ? ହେଲେ ଖଜୁରୀ ଖିଆ, ଖାରିଖିଆ ଦି ପ୍ରକାର ଜନ୍ତୁ ଅଛନ୍ତି।
ହଁ।
ବାପ, ଗୋଟେ କାମ କରିବୁ।
ହେଡି।
ନାଇଁ ନାଇଁ ନାଇଁ।
ଏ ବଲଦରା କେ ସୁ ସୁ ହଉଛି? ଏଇଟା କଣ ଜିଭ ବୁଲଉଛି? ଓ, ସେଇଟା ପାଇଁ ସହ ସହ ହଉଛି ଟିକେ।
ଆରେ ବାପ, ଆମେ ଟିକେ କଷ କରିଦେବୁ। ପଇସା?
ପଇସା ପଇସା।
ଏ ବାପ।
ପଇସା ନହେଲେ କଷା ହବ।
ଶୁଣୁ ଶୁଣୁ, ପ୍ରଥମରେ ଗୋଟିଏ ବେଢା ମଧ୍ୟ ଜନ୍ତୁ କଷ କଲେ ଦ୍ୱିତୀୟରେ ପଇସା ନେବ।
ଗୋଟେ ବେଳା କଲା ତ କିଏ?
ହଁ। କଷ ନ କଲେ ପଇସା ଦିଆହବ।
ଗୋଟେ ବେଳା କରିବା।
ହଁ।
କର।
ମୁଣ୍ଡ ଲଗେଇଯିବ ହେଲା।
ଶ୍ରୀ କଳା ରୁଦ୍ରମଣି କି ଭଜ ହେ।
ଶ୍ରୀ କପିଳାସ କଦରୁ ଦଣ୍ଡାରୁ ମଣିଗାଁକର ଆଜ୍ଞା ହୁଏ।
ସାହୁକାରେ।
ହଁ।
କଥା ସରିଗଲା ସବୁ।
କଣ ହେଲା?
କଣ ହବ ହେ?
ହଁ।
ଏ ଯୋଉ କଷ କଲିନି କି?
ହଁ।
ଗୋଟେ ହେଲେ ସିଆର ବିଲ ଭିତରେ ପଡିଲାନି।
ଗୋଟେ ହେଲେ?
ଗୋଟେ ହେଲେ ସିଆର ବିଲ ଭିତରେ ପଡିଲାନି।
ଆଉ ସେ କୁଆଡେ ଗଲା ସେ ବେପାରୀ?
ଜାଣିଲ?
ହଁ।
ସେ ଖଣ୍ଡ ଖଣ୍ଡ ସେ ଗୋଡ଼ ଗୋଡ଼ ଘୋଷାରି ସରି ଯାଉଛି, ଖଣ୍ଡ ଖଣ୍ଡ ଟେକି ଦଉଛି।
ହଁ।
ଏଇ ପ୍ରକାର ତିନି ହଳ ଯାଉଛି।
ହଁ।
ଏ ସାଗରେ। ସାହୁକାରେ।
ହଁ ହଁ।
ଏ ପଇସା ଦିଅ, ସେ ବାସ ପଳେଇ ପଳେଇ।
ପଇସା?
ହଁ।
କି ପଇସା ରେ ବାପ?
କି ପଇସା?
ହଁ।
ତାସ ସରିଲା।
ଆରେ ତୋର ହଳ ବାନ୍ଧିଲେ ଗୋଟେ ବେଢା ମଧ୍ୟ ଗୋଟେ ସିଆର ମଧ୍ୟ ବିଲରେ ଗଲେ ସବୁ ବାହାରି ପଡିଲା।
ତମେ କେଉଁ ଛିଡ଼ିଥିଲା ହେ?
ଖଲିଆ ତ ଦେଇକି ତୁ ମତେ ପଇସା ମାଗୁଛୁ ରେ?
ପଇସା ଖଲିଆ ଖଲିଆ ସବୁ କେଉଁ କୁହାଯାଇଥିଲା?
ଖଲିଆ ସବୁ ଆମର।
ଆଉ ଗଲା ପଇସା ତ ଆମର, ଆଉ ପଇସା ଦବ ଆଉ।
ସାହୁକାରେ।
ହଁ।
ସେଠି ଜବାବ କଲା ବେଳକୁ ମୁଁ ଖଲିଆ ଶୁଣୁଆ ତମର ବୋଲି ମୁଁ ହଁ କରିଦେଲି।
ଆଉ ତମେ ହଁ କରୁଛ, ତମେ ରଖ।
ହେଲେ ପଇସା ଦେଇଦେବାକୁ ପଡିବ।
ହଁ।
ସାହୁକାର, ଆଉ ଗୋଟେ କାମଟେ ରହିଯାଇଛି ନା।
କଣ?
କଣ ବୋଲେ?
ହଁ।
ଏ ତିନି ହଳ ପାରିବେନି।
କଳେଇ କଡେଇବାକୁ।
କଳେଇ କଢେଇ ହଳ କାଇଁ?
ହଁ।
ବାପରେ।
ହଁ।
ଏ ତିନି ହଳ ଆସିଲେ ବଡ ହଳ ଆଣୁ, କଳେଇ କଢା ହଳ।
ଏବେ ପଇସା ଦିଅ ଏଇ।
ଆରେ ବାପ ଶୁଣୁ।
ନା, ହବନି।
ଏ ପଇସା ସେ ପଇସା।
ହବନି ହବନି।
ତୋର ଏଟିଏମ ଅଛି ନା ନାଇଁ କହ?
ଏଟିଏମ ଅଛି।
ଅଛି ତ?
ଢମାଳ ଅଛି।
ଢମାଳ କେତେଟା ଏଟିଏମ କରୁଛୁ?
ଦିଟା।
ଦିଟା।
ହଁ।
ସାହୁକାରେ।
ହଁ।
ଢମାଳ ତାର ଦିଟା ଏଟିଏମ ଅଛି।
ଢମାଳ ଦିଟା ଅଛି?
ହଁ।
ହଁ, ହେଲେ ହବ ଆଉ।
ଏ ତିନି ହଳର ବଡ ହଳ।
ଆଉ ଦି ହଳ। ବଡ ହଳ ଆଣିଆ, 4000 ପଇସା ଏକାଥରେ ଦେଇଦବ।
ଚାରି ହଳ ଜାଗାରେ ପଇସା ନେଇଯିବ। ହଁ, ଯନ୍ତ୍ରଟି ସର୍ଫ ଦେ ବାପ, ସର୍ଫ ଦେ ବଲ, ବଡ ହଳ ଆମେ ଯାହାରି ଆଉ।
ହଁ।
ବାପ ଯାଏ।
Hello hello.
Sound section କଣ କ୍ଲିୟର ଆସୁନି ରେ?
ଆରେ ମୋ ମୁଣ୍ଡ ଉପରେ କଣ ଢାଳୁଛ ଏ? ସେ ବଡ ହଳିଆ ବୁଝିବ ନା ମୁଁ ବୁଝିବେ ଏମିତିକା?
ହଳର ଦାୟିତ୍ୱ ସାହୁକାର ମୁଣ୍ଡ ଉପରେ।
ସାହୁକାର ମୁଣ୍ଡ ମରି ଅଛି ବୋଲେ ପାପଟା ମୋ ମୁଣ୍ଡେ।
ହଁ, ଆଉ କିଏ ମୁଣ୍ଡେଇବ? ହଳିଆ ମୁଣ୍ଡେଇବ।
ତମେ ନବ ମୂଲ, ମୁଁ ମୁଣ୍ଡେଇ ପାପ।
ଜାଣିଲା ସାହୁକାରେ?
ଆଜି ଅଛି କାଲିକି ନାହିଁ ହଳିଆ କଣ?
ସାହୁକାରେ।
ହଁ।
ହଳ ସିନା ହେଇଗଲା, ହଳିଆ?
ହଁ, ଆଉ ହଳିଆ?
ହଳିଆ ତିନିଟା ଦରକାର ନା।
ତମେ ଖୋଜ।
ଆଁ?
ତମେ ଆଣ।
ମୁଁ ଖୋଜିବି? ହଳିଆ?
ହଁ, ଆଉ ମୁଁ କଣ ଖୋଜିବି କିଏ?
ହ୍ୟାଲୋ।
ପଇସା ଦେବା ଲୋକ ମୁଁ।
ପଇସା ତମେ ଦବ?
ହଁ।
ତାହେଲେ ମୁଁ ଖୋଜିବି।
ହଁ।
Hello hello.
ପ୍ରାୟ ନା।
Hello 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 hello.
କିଏ ଭାଇ?
ହଁ।
ପ୍ରାୟ ନା। ଆରେ ତମକୁ ଖୋଜି ଖୋଜି ଭାଇ ଯାଉଥିଲି ମୁଁ ଏବେ।
ଏ ମଣିମାର ଟିକେ କାମ ଥିଲା ବା।
ହ୍ୟାଲୋ।
ମୁଁ ଏ ଗାଁରେ ବହୁତ ଲୋକ ପଚାରିଲା, ସେ ଭାଇନା କୁଆଡ଼େ ଗଲେ, କୁଆଡ଼େ, କିଏ କୋଉ ଭାଇନା? ମୁଁ କହିଲି ଆମର ଜଣେ ସେ ବିପ୍ର ଭାଇନା ଜଣେ ଅଛନ୍ତି, ସେ ଆମର ପୁରୁଣା ଲୋକ, କେବେ କେବେ ମଣିମାର କାମକୁ ଆସୁଛନ୍ତି। ଆଉ ମଣିମାର କାମ ଟିକେ କରିଦ, ତିନିଟିଆ ହଳିଆକୁ ଜର, ତିନିଟିଆ ହଳିଆକୁ ଆମର ଜର ହେଇଗଲା, ସେ ତିନିଟା ହଳିଆ ଦରକାର।
ହେଲେ ମୁଁ ହଳ ବାନ୍ଧିବାକୁ ଯିବି।
ହଁ, ଆଉ ଦି ଲୋକ ଧରିବ ମଧ୍ୟ।
ଆଉ ଦି ଲୋକ?
ହଁ।
ଆଉ ତମେ ଟିକେ ଖୋଜି ଦିଅ।
ଏ ଭରସେ।
ମୁଁ ଖୋଜିବି?
ହ୍ୟାଲୋ।
ମୁଁ ତମକୁ ଆଗ ଚିହ୍ନି, ମୁଁ କାହାକୁ ଚିହ୍ନିନି ଆଉ।
ଓହୋ।